ବିଧାୟକ ଥିଲାବେଳେ ଆମେ ଦେଖିଛୁ ମଝିରେ ମଝିରେ ଆପଣ ଯାଇକି ଚା ଖଟରେ ବେଳେ ଚା ପିଅନ୍ତି। ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଲାବେଳେ ତ ସେସବୁ କରିବା ସମ୍ଭବପର ହଉନଥିବ। ବେଳେବେଳେ ଲାଗେ କି ଯେ ସ୍ୱାଧୀନତା କେମିତି ଛଡ଼େଇ ନିଆଗଲା?
ମୁଁ କରିଛି। କରିଛି, କିନ୍ତୁ ସେଟା ସମ୍ଭବ ଆକ୍ଚୁଆଲି ହେଇପାରୁନାହିଁ। ତାପରେ କୋଉଠି ଗୋଟେ ସାଧାରଣ ଭାବରେ କରାଯାଇପାରେ, କିନ୍ତୁ ସେଇଟା ତ ସବୁଦିନିଆ ହେଇପାରିବ ନାହିଁ। କିନ୍ତୁ ମୁଁ ଫିଲ୍ କରେ ଏଟା ବାସ୍ତବିକ ସାଙ୍ଗ ସାଥୀ ଏବଂ ପଲିଟିକାଲ ଯେଉଁମାନେ ମୋର ନେତା ଆଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ତାଙ୍କ ସହିତ ଟିକେ ବେଶିକି ଆଲୋଚନା କରିବା। ସେମାନେ ଚାହୁଁଛନ୍ତି ଟିକେ ଅଧିକ ଆମ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମିଶନ୍ତୁ, ମୁଁ ସେମାନଙ୍କୁ ସମୟ ଦେଇପାରୁନାହିଁ, ଇଏ ଫିଲ୍ ଲାଗୁଛି।
ସାର୍, ମୁଖ୍ୟମନ୍ତ୍ରୀ ହେଲେ କ'ଣ ରିଜର୍ଭ ହେବାକୁ ପଡ଼େ?
ନା, ଏତେ କାର୍ଯ୍ୟ ଅଛି, ସେ କାର୍ଯ୍ୟ ଭିତରେ ଆପଣ ସମୟ ବାହାର କରିବା ବହୁତ କଠିନ କାମ ଅଛି। ଆପଣ ଜାଣିଛନ୍ତି, ଲୋକଙ୍କର ସରକାର ହିସାବରେ ଯେତେବେଳେ ଲୋକମାନେ ଘୋଷଣା କରିଦେଲେ, ସେତେବେଳେ ମୋତେ 4ଟା ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପଡ଼ିଲା ନୂଆ ନୂଆ, ଏବଂ ଆଜି ଦିନରେ ମଧ୍ୟ ରାତି 1 ପର୍ଯ୍ୟନ୍ତ କାମ ରହୁଛି। ସେ ଦୃଷ୍ଟିକୋଣରୁ ସମୟ କେତେବେଳେ ପାଇଲି? ମୁଁ ମୋ ଘରକୁ ଯେତେବେଳେ ଯାଉଛି, ପରିବାର ସହିତ ମିଶିବା ପାଇଁ ଚାହୁଁଛି, ସେତେବେଳେ ସମସ୍ତେ ଶୋଇପଡ଼ିଥାନ୍ତି। ସକାଳେ ଯେତେବେଳେ ମୁଁ ଉଠିବି, ମୋ କାମରେ ମୁଁ ବ୍ୟସ୍ତ ରହିବି, ସେମାନେ ତାଙ୍କ କାମରେ ବ୍ୟସ୍ତ ରହିବେ। ପରିବାର ସହିତ ବି ଘରେ ଥିଲେ ବି ଭେଟ ହୁଏ।
ମ୍ୟାଡାମ ସିଏମ୍ କ'ଣ କୁହନ୍ତି ଯେତେବେଳେ ଆପଣ ରାତି 12ଟା, 1, 2ଟା, କିଛି ଠିକ୍ ଠିକଣା ନାହିଁ, ପହଞ୍ଚିଲା ପରେ ଅପେକ୍ଷା କରନ୍ତି ଖାଇବା ସମୟରେ?
ସେ ଅପେକ୍ଷା କରନ୍ତି ଏବଂ ବେଶୀ ରାତି ହେଲେ ଶୋଇପଡ଼ନ୍ତି। କେବେ କେବେ ଅପେକ୍ଷା ବି କରନ୍ତି, କେବେ କେବେ ମନା ବି କରନ୍ତି, ଏତେ ରାତି ହେଇଯାଉଛି, ଦେହ ପ୍ରତି ଜଗିବାର ଅଛି ଏବଂ ପରିବାରକୁ ବି ସମୟ ଦେବା ପାଇଁ କହନ୍ତି। ମୁଁ ବି ପ୍ରତିଶ୍ରୁତି ଦିଏ ଏବଂ ପ୍ରତିଶ୍ରୁତିଟା ପାଣିର ଗାର ବି ହେଇଯାଏ ଏବଂ ପିଲାମାନେ ବି ବହୁତ ସମୟ ଆଶା କରନ୍ତି, ବାପା ଆମ ସାଙ୍ଗରେ ଟିକେ ସମୟ ଦିଅନ୍ତେ, କଥା ହୁଅନ୍ତେ, କୋଉଠି ଗୋଟେ ବୁଲେଇକି ନେଇଯାଆନ୍ତେ ଟିକେ।
ସମୟ ଦିଅନ୍ତୁ, ସାର୍, ଏଇ ବର୍ଷ ଭିତରେ
କିନ୍ତୁ ଛୁଟି ଯେହେତୁ ମୁଁ ବର୍ଷ ଭିତରେ ନେଇନାହିଁ, ଆଉ 5 ଦିନ ଭିତରେ ତ ଛୁଟି ନେବାର ନାହିଁ, ଏଥିରେ ନିଶ୍ଚିତ ଭାବରେ ରାତି 2ଟା ପର୍ଯ୍ୟନ୍ତ କାମ କରିବାର ଅଛି। ସେ ଦୃଷ୍ଟିକୋଣରୁ ଏ ବର୍ଷ ଆଉ ଛୁଟି ନାହିଁ। ଯଦି କେବେ ସୁଯୋଗ ମିଳେ, ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ପରିବାରକୁ ସମୟ ଦେବା ପାଇଁ କଥା ଯେହେତୁ ଦେଇଛି, ଏଣୁ ମୁଁ କଥା ନିଶ୍ଚିତ ଭାବରେ ମୋ ପରିବାରକୁ ବି ଦେବି, ପରିବାର ସହିତ ମିଶିବି। କିନ୍ତୁ ସରକାର ସବୁ କାମ କରିବା ସତ୍ତ୍ୱେ ବି ଏ କାମକୁ କରିବା ପାଇଁ ପଡ଼ିବ ଆଉ କରିବି ମଧ୍ୟ।
ସାର୍, ବେଳେବେଳେ ଆପଣଙ୍କ ଟିମ୍ ପଚାରୁନି ଯେ ମୁଖ୍ୟମନ୍ତ୍ରୀ ଭାରି କଠୋର ଛୁଟି ଦେବାରେ, ଆପଣ କହୁଛନ୍ତି ଯେ ମୁଁ ତ ଛୁଟି ନେବିନି, ଅନ୍ୟମାନେ ବି ଛୁଟି ନ ନିଅନ୍ତୁ, ଏମିତି କହୁନାହାନ୍ତି ତ?
ନାଇଁ, ସେମିତି ମୁଁ କରେ ନାହିଁ।
ପୁରା ଫ୍ରିଡମ୍ ଅଛି।
ଛୁଟି ପାଇଁ ଫ୍ରିଡମ୍ ଅଛି ଏବଂ ସମୟ ଅନୁବର୍ତ୍ତୀ ହେବା ପାଇଁ, ସମୟାନୁବର୍ତ୍ତିତା ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛି ଏବଂ ସେଥିପାଇଁ ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଦାୟିତ୍ୱ ବି ଦେଇଥିଲି ଯେ ସମୟ ଅନୁସାରେ ସମସ୍ତେ ଆସିବେ, ଆପଣ ନିଜେ ତାକୁ ଫଲୋ କରିବେ। ଜିଲ୍ଲାପାଳ ମଧ୍ୟ ଆମେ ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ସେକ୍ରେଟାରୀ ମାନେ ମଧ୍ୟ ଠିକ୍ ସମୟରେ ଆସୁଛନ୍ତି ନା ନାହିଁ, ମୋ ସିଏମ୍ଓ ଅଫିସ୍ ବି ଠିକ୍ ସମୟରେ ଆସୁଛନ୍ତି କି ନାହିଁ। ମୁଁ ଦିନେ ପ୍ରଥମରେ ଆର୍ଲିୟର ପହଞ୍ଚିଗଲି ମୋ ରାଇଟ୍ ଟାଇମ୍ରେ, ମୋର ସିଏମ୍ଓ ଅଫିସର ହେଡ଼୍ ବି ସେ ବି ଆସିନଥିଲେ। ତାଙ୍କ ଅଭ୍ୟାସ ଥିଲା ଡେରିରେ ଆସିବା, କାହିଁକି ସେ ମୁଁ ଆସିଲା ପରେ ସେ ନଥିଲେ। ପରେ ଯେତେବେଳେ ମୁଁ ଆଗରୁ ଆସିକି ଅଫିସ୍ କାମ କରୁଛି, ସେ ଆସିକି ପହଞ୍ଚିଗଲେ। ମୁଁ କହିଲି, ଆପଣ ଡେରିରେ କାହିଁ ଆଜି ଆସିଲେ? ନା, ମୁଁ ତ ଏଇ ଟାଇମ୍ରେ ଆସେ। ଓ, ତାହେଲେ ଆପଣ ସେଇଟା ଟାଇମ୍। ଏମିତି ହେଲା ପରେ ତାଙ୍କ ଭିତରେ ବୁଝାମଣା ହେଲା, ତାପରେ ସେ ରେଗୁଲାର ଆସିଲେ, ଅର୍ଥାତ୍ ଅନ୍ୟମାନଙ୍କୁ ବି ରେଗୁଲାରାଇଜ୍ କରାଇଲେ। ସେଥିରେ ଗୋଟେ ସକାରାତ୍ମକ ଭାବରେ ପ୍ରେମ ସେ ଯଦି ତାଙ୍କ ସହିତ କଥାବାର୍ତ୍ତା କରାଯାଏ, ସେମାନେ ମଧ୍ୟ ରାଇଟ୍ ଟାଇମ୍ରେ ଆସିକିରି ପହଞ୍ଚିବେ। ଆପଣ ଅନେକ ସମୟରେ ମୁଁ ଦେଖିଛି ନେଇକରି କଟକର ସେ ଅଫିସରେ, ଜିଲ୍ଲାପାଳ ଅଫିସରେ କିଏ କେତେବେଳେ ଆସୁଛନ୍ତି, ଅନ୍ୟ ଅନ୍ୟ ଅଫିସରେ ଆପଣ ଦେଖାଉଛନ୍ତି ମଧ୍ୟ, ଚିତ୍ର ଦେଖାଉଛନ୍ତି। ଆମେ ଆଉ କାହାକୁ ଅପେକ୍ଷା କରିବା ଦରକାର ନାହିଁ। ମୁଁ ସଙ୍ଗେ ସଙ୍ଗେ ଫୋନ୍ଟି ମାରେ, କହିଲେ ଦେଖନ୍ତୁ, ସଙ୍ଗେ ସଙ୍ଗେ ଚିଫ୍ ସେକ୍ରେଟାରୀ କହିବି ସମୟାନୁବର୍ତ୍ତିତା ହେବା ପାଇଁ ଏବଂ ଆପଣ ନିଜେ ଚେକ୍ କରନ୍ତୁ, ଚିଫ୍ ସେକ୍ରେଟାରୀ ବି ଠିକ୍ ଟାଇମ୍ରେ ଆସୁଛନ୍ତି ନା ସେ କଥା ମୁଁ ଦେଖିବି ଏବଂ ଚିଫ୍ ସେକ୍ରେଟାରୀ ଦେଖିବେ ଯେ ତାଙ୍କ ସେକ୍ରେଟାରୀ ମାନେ ଏବଂ ଜିଲ୍ଲାପାଳ ମାନେ ଠିକ୍ ସମୟରେ ଆସନ୍ତି କି ନାହିଁ। ଏ କଥା କରିବା ଦ୍ୱାରା ଧୀରେ ଧୀରେ ବଢ଼ୁଛି ତାଙ୍କ ଭିତରେ ବାତାବରଣ ଭଲ। ଆଗାମୀ ଦିନରେ ଅଧିକ ସମୟ ନ ଦିଅନ୍ତୁ, କିନ୍ତୁ ନିର୍ଦ୍ଧାର୍ଯ୍ୟ ସମୟରେ ଆସିବା, ଠିକ୍ ସମୟରେ ଆସିବା, ଠିକ୍ ସମୟରେ ଯିବା, ଏତିକି କାମ ଯଦି ସେମାନେ କରିବେ, ତାହେଲେ ମଧ୍ୟ ସରକାରଙ୍କର ଆହୁରି ଏଥିରେ ପାଖାପାଖି 20% କାମ ବଢ଼ିଯିବ, ଯେଉଁଥିରେ କି କମ୍ ଥିବା ମ୍ୟାନ୍ ପାୱାରରେ ମଧ୍ୟ ମ୍ୟାନେଜ୍ କରିହେବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଏ କାମ ପ୍ରକ୍ରିୟା ଆରମ୍ଭ ହେଇଯାଇଛି।